ଓଡ଼ିଶାର ଯାଜପୁର ଜିଲ୍ଲାର ବରୀ ବ୍ଲକ ତଥା ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ଗୋଳକୁଣ୍ଡ ଗ୍ରାମ ପଞ୍ଚାୟତର ସଇସଣ୍ଡା ହରିପୁର ଗ୍ରାମର ଏକ ଜମି ଜମାକୁ ନେଇ ଥାନାରେ ଗତ 27 ତାରିଖରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଥାନା ବାବୁ ଜାଣିବାକୁ ପାଇଥିଲେ ଯେ ସେହି ଗ୍ରାମର ସ୍ୱର୍ଗତ ନିତ୍ୟାନନ୍ଦ ଜେନାଙ୍କ ପୁଅମାନେ ସରକାରୀ ରାସ୍ତା ଉପରେ ଜବରଦସ୍ତ ଘର କରିଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ଗମନାଗମନରେ ଅନେକ ଅସୁବିଧା ହେଉଛି। ଜନସାଧାରଣ ମିଳିତ ହୋଇ ପ୍ରଶ୍ନ କଲେ ଉତ୍ତରରେ ପରିବାର ବର୍ଗ ଓ ସହଯୋଗକାରୀ ଜବରଦସ୍ତ ରାସ୍ତାରେ ଘର କରିବେ ବୋଲି ଧମକ ଦେଇଥିଲେ। ଏ ଘଟଣାର ସମାଧାନ ପାଇଁ ଉଭୟ ପକ୍ଷ ବରୀ ରାମଚନ୍ଦ୍ରପୁର ଥାନାରେ ସମାଧାନ ପାଇଁ ଉଭୟ ପକ୍ଷ ଏକ ସତ୍ୟପାଠ କରିଥିଲେ। ତହସିଲଦାରଙ୍କ ହସ୍ତକ୍ଷେପ ପରେ ଉଭୟ ପକ୍ଷକୁ ନୋଟିସ୍ ଜାରି କରିଥିଲେ ଯେ ସରକାରୀ ଅମିନ, ଆର୍ଆଇ, ପୋଲିସ ପ୍ରଶାସନଙ୍କ ସମ୍ମୁଖରେ ମାପଚୁପ ହେବ। ଉକ୍ତ ମାପରେ ଉଭୟ ପକ୍ଷ ଉକ୍ତ ମାପକୁ ମାନି ନେବେ। ଯଦି ନ ମାନିବେ, ତେବେ ଆଇନ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଥିଲା। ତେବେ ଗତ ମାସ 2 ତାରିଖ ବୁଧବାର ସକାଳ 10 ଘଣ୍ଟିକା ସମୟରେ ତହସିଲ ପକ୍ଷରୁ ମାପଚୁପ ହୋଇଥିଲା। ଉକ୍ତ ପ୍ଲଟ ନମ୍ବର 10451235 ଓ 931, ଯାହାକି ରାସ୍ତାକୁ ମାଡ଼ି ଜବରଦସ୍ତ ଘର କରାଯାଇଛି। ମାପଚୁପ ବେଳେ କେତେକ ଅସାଧୁ ଲୋକେ ବିଶୃଙ୍ଖଳା ଉପୁଜାଇଥିଲେ ମଧ୍ୟ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା। ସେପଟେ ଜନସାଧାରଣଙ୍କୁ ସୂଚାଇ ଦିଆଯାଉଛି କି ସରକାରୀ ଜମି ଅକ୍ତିଆର ନକରି ନିଜ ଜମିରେ କନଷ୍ଟ୍ରକ୍ସନ କାମ କରିଲେ ଜନସାଧାରଣଙ୍କ କୌଣସି ଅସୁବିଧା ହେବନି। ଆସନ୍ତୁ ସଭିଏଁ ମିଳିମିଶି ଦେଶ ଗଠନରେ ସହଯୋଗ କରିବା, ନିଜ ଗାଁର ମନ ବଢ଼ାଇବା, ଯାହାଫଳରେ ନିଜ ନିଜ ଭିତରେ ଭ୍ରାତୃଭାବ ସୃଷ୍ଟି କରି ମାନବ ସମାଜକୁ ଏକ ଉତ୍ତମ ରାସ୍ତାରେ ନେଇଯିବା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।